ହେଲିକପ୍ଟରରେ ଗଲା ପରୀକ୍ଷା ପ୍ରଶ୍ନପତ୍ର। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡର ସୁକୁମା ଜିଲ୍ଲାରେ। ଆଜିଠାରୁ ଛତିଶଗଡରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ତେଣୁ ସୁକୁମା ଜିଲ୍ଲାର ଜାଗରକଣ୍ଡାକୁ ହେଲିକପ୍ଟର ଯୋଗେ ପଠାଯାଇଛି ପ୍ରଶ୍ନପତ୍ର। ଜାଗରକଣ୍ଡା ଜିଲ୍ଲା ମାଓପ୍ରବଣ ଅଞ୍ଚଳରେ ହୋଇଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏଠି ଦୁଇଟି ବିଦ୍ୟାଳୟର 39 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜାଗରକଣ୍ଡା ଅଞ୍ଚଳରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ତେଣୁ ସୁରକ୍ଷା ପାଇଁ ଏସବୁ ପଦକ୍ଷେପ ନେଇଛି ପ୍ରଶାସନ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ହେଲିକପ୍ଟରରେ ଦଶମ ଶ୍ରେଣୀର ପରୀକ୍ଷା ପ୍ରଶ୍ନପତ୍ର ଯାଇଛି। ଜିତେନ୍ଦ୍ର, କେବଳ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ?
ଭାବରେ ଆମେ କହିପାରିବା ହେଲିକପ୍ଟର ସ୍ଥାନାନ୍ତରିତ ରହିଛି।
ଜିତେନ୍ଦ୍ର?
ଦେଖନ୍ତୁ, ଜାଗରକୋଣ୍ଡା ଯୋଉ ରହିଛି, ଜାଗରକୋଣ୍ଡା ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ରହିଛି ଭବାନୀ କହିପାରିବା। ସେଠି ବାରମ୍ବାର ଦେଖିବା, ବିଗତ 2-3 ମାସର ଘଟଣାକୁ ଦେଖିବା, ତାହେଲେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଛକାପଞ୍ଝା ଚାଲିଛି। ଅନେକ ସମୟରେ ଦେଖୁଛୁ ଆମେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହଉଛି, କ୍ୟାମ୍ପ ଉପରେ ଆକ୍ରମଣ ହଉଛି। ଯେତେବେଳେ ପୋଲିସ ଯାଉଛି ତାକୁ ମାଓବାଦୀ ମାନେ ଆକ୍ରମଣ କରୁଛନ୍ତି। ତେଣୁ ଏଇ ପ୍ରଶ୍ନପତ୍ର ବାଇ ରୋଡ ସୁରକ୍ଷା ଦୃଷ୍ଟିକୋଣ ନେବାଟା କଷ୍ଟ ଥିଲା, କାରଣ ଯେତେବେଳେ ପ୍ରଶ୍ନପତ୍ର ଯିବ ସୁରକ୍ଷା କର୍ମୀ ଯିବେ, ତେଣୁ ହେଲିକପ୍ଟର ନିୟୋଜିତ କରାଯାଇଛି। ଯଦି ସୁରକ୍ଷା ଦୃଷ୍ଟିକୋଣ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜାଗରକୋଣ୍ଡା ଯୋଉ ସିଆରପିଏଫ କ୍ୟାମ୍ପ ରହିଛି ସେଠି ପ୍ରଶ୍ନପତ୍ର ପହଞ୍ଚିଥିଲା ଏବଂ ସେଠୁ ପ୍ରଶ୍ନପତ୍ର ଗୁଡ଼ିକୁ ସୁରକ୍ଷା କରି ସ୍କୁଲକୁ ନିଆଯାଇଛି। 39 ଜଣ ପରୀକ୍ଷାର୍ଥୀ ସେଠି ପରୀକ୍ଷା ଦଉଛନ୍ତି, ସେଠି ପରୀକ୍ଷା ସେଣ୍ଟର କରାଯାଇଛି। କହିବାକୁ ଭବାନୀ, ଜାଗରକୋଣ୍ଡା ରହିଛି, ଗତ 2-3 ମାସର ଘଟଣାବଳୀକୁ ଆମେ ପୁରା ଦେଖିବା ତାହେଲେ ବିଜାପୁର ଏବଂ ସୁକୁମା ବର୍ଡର ଏଇ ଅଞ୍ଚଳ ରହିଛି। ପୋଲିସ ମାଓବାଦୀ ମଧ୍ୟରେ ପ୍ରାୟ 4ରୁ 5ଟି ବଡ ବଡ ଘଟଣା ଏଠି ଘଟିଗଲାଣି। ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରୁଛନ୍ତି ମାଓବାଦୀ ଏବଂ ମାଓବାଦୀଙ୍କ ଉପରେ ମଧ୍ୟ ପୋଲିସ ଅପରେସନ ଯାଇ ଆକ୍ରମଣ କରୁଛି। ଏଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ମୁଖ୍ୟତଃ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ।
ସେ ବିକଳ୍ପ ନଥିଲା, ସେଇଥିପାଇଁ ଏଭଳି ଏକ ପଦକ୍ଷେପ ନିଆଗଲା ଏବଂ ବାକି ଯେତିକି ଦିନ ପରୀକ୍ଷା ରହିଛି ଏଇ ପନ୍ଥା ହିଁ ଆପଣାଯିବ।
ହଁ, ନିଶ୍ଚିତ ଭାବରେ ଏଇ ପନ୍ଥାରେ ହିଁ ବାକି ଯେତେ ପରୀକ୍ଷା ଅଛି ସେଇ ପରୀକ୍ଷା ଗୁଡିକରେ ଏଇ ପନ୍ଥାରେ ହିଁ ପ୍ରଶ୍ନପତ୍ର ଗୁଡିକ ଯିବ ଏବଂ ପରୀକ୍ଷା ଖାତା ଗୁଡିକ ମଧ୍ୟ ଏଭଳି ହେଲିକପ୍ଟର ଯୋଗେ ଆସିବ। ତା ସହିତ ଅନ୍ୟ ଯୋଉ ପରୀକ୍ଷା କେନ୍ଦ୍ର ଗୁଡିକ ରହିଛି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ସେଠି ସିଆରପିଏଫ ଏବଂ ଡିଆରଜି ଯବାନ ମାନେ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେହେତୁ ଛତିଶଗଡ଼ରେ ପରୀକ୍ଷା ଆରମ୍ଭ ହେଉଛି, ଜାଗରକୋଣ୍ଡା ଯେଉଁଠିକି ମାଓବାଦୀ ଏବଂ ପୋଲିସ ମଧ୍ୟରେ ସବୁବେଳେ ଛକାପଞ୍ଝା ପରିସ୍ଥିତି ଜାରି ରହିଛି, ତେଣୁ କାଳେ ପ୍ରଶ୍ନପତ୍ର କୌଣସି ପ୍ରକାର ଅସୁବିଧା ହେବ ପହଞ୍ଚାଇବାରେ, ସେଥିପାଇଁ ଏଭଳି ଏକ ବିକଳ୍ପ ପନ୍ଥା ଆପଣାଯାଇଛି। ହେଲିକପ୍ଟରରେ ପ୍ରଶ୍ନପତ୍ର ଯାଇ ପହଞ୍ଚିଛି ସେଣ୍ଟରରେ ଏବଂ ବାକି ଯେଉଁଦିନ ପରୀକ୍ଷା ସବୁ ରହିଛି ଏହି ପନ୍ଥା ହିଁ ଆପଣାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।